ସବୁ ନିର୍ବାଚନରେ ଆପଣମାନେ ଦେଖୁଛନ୍ତି ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରୁଛି। କ'ଣ ପାଇଁ? ଆମେ ଲୋକଙ୍କ ହୃଦୟ ଭିତରେ ଅଛୁ। ଯେତେବେଳେ ବାକି ଦଳମାନେ ବିଜେପି ହଉ କଂଗ୍ରେସ ହଉ, ସେମାନେ ଆସୁଛନ୍ତି କେବଳ ନିର୍ବାଚନ ସମୟରେ। ଯେଉଁ ସମୟରେ ଲୋକଙ୍କର ଦୁଃଖ ବୁଝିବା କଥା ସେଇ ସମୟରେ ଆସୁନାହାନ୍ତି। ଲୋକଙ୍କ ବଳ ବିଜୁ ଜନତା ଦଳ, ମହିଳାଙ୍କ ବଳ ବିଜୁ ଜନତା ଦଳ, କୃଷକଙ୍କ ବଳ ବିଜୁ ଜନତା ଦଳ, ଶ୍ରମିକ ଖଟିଖିଆ ମଜୁରିଆଙ୍କ ବଳ ବିଜୁ ଜନତା ଦଳ।
ଆସୁଛି ଅତାବିରା ଏନ୍ଏସି ନିର୍ବାଚନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛି, ଏ ତମାମ ବିଷୟକୁ ଜାଣିବା ପାଇଁ ଆମ ସହିତ ଅତାବିରାର ବିଧାୟିକା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଡ଼ି ହେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା, ଜାଣିବା। ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛୁ। କ'ଣ କହିବେ, ଏନ୍ଏସି ନିର୍ବାଚନରେ ବିଜେଡି କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛି?
ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ। ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳକୁ ଲୋକ ବହୁ ମତରେ ବିଜୟୀ କରିଛନ୍ତି। ଏବଂ ଆଜି ଅତାବିରା ଏନ୍ଏସିର ଯେଉଁ ନିର୍ବାଚନ ହେଉଛି, ଆପଣମାନେ ଜାଣିଥିବେ, ସମସ୍ତ ଭୋଟର ଭାଇ ଭଉଣୀମାନେ ମନ ସ୍ଥିର କରିସାରିଲେଣି ଯେ ଆମେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଉନ୍ନତିମୂଳକ କାମ ଅଛି, ବିକାଶମୂଳକ କାମ ଅଛି, ତା ସାଥିରେ ଯିବୁ। ଆମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନରେ ଲୋକଙ୍କ ସହିତ ଅଛୁ। ଅତାବିରା ଏନ୍ଏସିର ଯେଉଁ ମୌଳିକ ଅସୁବିଧା ଥିଲା, ପିଇବା ପାଣିର ସମସ୍ୟା ଥିଲା, ରାସ୍ତାଘାଟ ସମସ୍ୟା ଥିଲା, ପଟ୍ଟା ପ୍ରଦାନର ସମସ୍ୟା ଥିଲା, ଆବାସ ଯୋଜନାର ସମସ୍ୟା ଥିଲା, ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଯୋଜନାର ସମସ୍ୟା ଥିଲା, ତା ସହିତ ଆମେ ଆହୁରି ଯେଉଁ ବିଜୁ ଆଦର୍ଶ କଲୋନୀର ମଧ୍ୟ ଥିଲା, ସେ ସବୁ ସମସ୍ୟାକୁ ଆଜି ସମାଧାନ କରିସାରିଛୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଲୋକଙ୍କ ସହିତ ରହିଛୁ। ତାଙ୍କର ଅସୁବିଧା ସୁବିଧାକୁ ଆମେ ଦୈନନ୍ଦିନ ଜୀବନର ଅସୁବିଧା ସୁବିଧାକୁ ଆମେ ତାଙ୍କ ସହିତ ରହି ସଜାଡ଼ୁଛୁ ଏବଂ ତାଙ୍କୁ ସୁବିଧାରେ ରହିବା ପାଇଁ ସୁଯୋଗ ଦେଉଛୁ। ତ ଏଇ କାମ ବିଜୁ ଜନତା ଦଳର ମୁଖ୍ୟ ଆଧାର। ବିକାଶର ମୁଦ୍ଦା, ଜନସେବାର ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ଯାଇଛୁ ଏବଂ ଲୋକ ନିଶ୍ଚିତ ଭାବରେ ଆମର ଆଶା ଓ ଭରସା ବିଶ୍ୱାସ ରହିଛି, ଲୋକମାନେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ। ଯିଏ ପ୍ରତ୍ୟେକ ସମୟରେ ତାଙ୍କ ସହିତ ରହିଛି, ଦୁଃଖ ସୁଖରେ ରହିଛି, ସେଇ ଦଳକୁ ହିଁ ଭୋଟ ଦେବେ ଏବଂ ଆମେ 12ରୁ 12 କାଉନସିଲ୍ ଜିତିବା ସହିତ ଚେୟାରମ୍ୟାନ୍ ମଧ୍ୟ ଜିତିବାର ଆଶା ଆମର ରହିଛି।
ପଦମପୁର ଉପନିର୍ବାଚନରେ ଯଦି ଆମେ କହିବା, ବିଜେଡି ବହୁ ସଂଖ୍ୟାରେ ବାଜିମାତ କରିଥିଲା। ଏହାର ରିପ୍ଲାଏ ଅତାବିରା ଏନ୍ଏସିରେ ରହିବ କି?
ନିଶ୍ଚିତ ଭାବରେ ରହିବ। କେବଳ ଅତାବିରା ଏନ୍ଏସି କଥା ନୁହଁ, ସବୁ ନିର୍ବାଚନରେ ଆପଣମାନେ ଦେଖୁଛନ୍ତି ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରୁଛି। କ'ଣ ପାଇଁ? ଆମେ ଲୋକଙ୍କ ହୃଦୟ ଭିତରେ ଅଛୁ। ଯେତେବେଳେ ବାକି ଦଳମାନେ ବିଜେପି ହଉ କଂଗ୍ରେସ ହଉ, ସେମାନେ ଆସୁଛନ୍ତି କେବଳ ନିର୍ବାଚନ ସମୟରେ। ଯେଉଁ ସମୟରେ ଲୋକଙ୍କର ଦୁଃଖ ବୁଝିବା କଥା ସେଇ ସମୟରେ ଆସୁନାହାନ୍ତି। ଖାଲି ନିର୍ବାଚନ ତ ମୁଦ୍ଦା ନୁହଁ ଯେ ଆମେ ସେଇ ସମୟରେ ଲୋକଙ୍କ ପାଖକୁ ଯିବା, ତାଙ୍କ କଥା ବୁଝିବା। ତା ପୂର୍ବରୁ ଲୋକଙ୍କର କ'ଣ ଆବଶ୍ୟକତା ରହିଛି, କ'ଣ ମୌଳିକ ଅସୁବିଧା ରହିଛି, ତାଙ୍କର ଜୀବନ ଜୀବିକାର କ'ଣ ଅସୁବିଧା ରହୁଛି, ସେଇ କଥାକୁ ଯଦି ଆମେ ଦୈନନ୍ଦିନ ଜୀବନରେ ତାଙ୍କ ସହିତ ରହିଛୁ, ସେମାନେ ଆମକୁ ପ୍ରତ୍ୟେକ ସମୟରେ ଦେଖିପାରୁଛେ ତାଙ୍କ ଦ୍ୱାର ଦେଶରେ, ତାହେଲେ ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭଲ ପାଇବେ, ତାଙ୍କୁ ହିଁ ଭୋଟ ଦେବେ।
ଲୋକଙ୍କ ବଳ କହିଲେ ସମସ୍ତେ ବିଜୁ ଜନତା ଦଳଙ୍କୁ ବୁଝନ୍ତି, କ'ଣ କହିବେ ତାକୁ?
ଲୋକଙ୍କ ବଳ ବିଜୁ ଜନତା ଦଳ, ମହିଳାଙ୍କ ବଳ ବିଜୁ ଜନତା ଦଳ, କୃଷକଙ୍କ ବଳ ବିଜୁ ଜନତା ଦଳ, ଶ୍ରମିକ ଖଟିଖିଆ ମଜୁରିଆଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ ସମସ୍ତ ଜନସାଧାରଣଙ୍କର ଉନ୍ନତି, ଓଡ଼ିଶାର ସାମଗ୍ରିକ ଉନ୍ନତି ପାଇଁ ଆଜି ଅଣ୍ଟା ଭିଡ଼ିଛି। ଆପଣମାନେ ଦେଖୁଥିବେ ସାରା ପୃଥିବୀରେ ଆଜି ଓଡ଼ିଶା କେଉଁ ସ୍ତରକୁ ପହଞ୍ଚିଲାଣି। ଲୋକେ ଜାଣିନଥିଲେ ଓଡ଼ିଶା କ'ଣ, ଗୋଟେ ଭୋକିଲା ରାଜ୍ୟ, ଗୋଟେ ଭୋକମରିର ରାଜ୍ୟ ବୋଲି ଭାବୁଥିଲେ। ଆଜି ଆମେ ଖାଦ୍ୟଶସ୍ୟରେ ବଳକା, ଆଜି ଆମେ କ୍ରୀଡ଼ା କ୍ଷେତ୍ରରେ ୱାର୍ଲଡ ରେକର୍ଡ କରିସାରିଲୁଣି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଜମିକୁ, କୃଷକମାନଙ୍କର ଜମିକୁ ଜଳ ଯୋଗାଣ, ପିଇବା ପାଣିର ସୁବିଧା, ଲୋକଙ୍କର ମହିଳା ସଶକ୍ତିକରଣ, ମିଶନ ଶକ୍ତି, ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବା, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ସହିତ ରହିଛନ୍ତି। ତାଙ୍କର ଡେଭଲପମେଣ୍ଟ କିପରି ହେବ, ବିକାଶ କିପରି ହେବ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରୁ ଆଜି ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ସର୍ବୋପରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ବଳ ହେଉଛି ବିଜୁ ଜନତା ଦଳ।
ପଦମପୁର ଜିଲ୍ଲା ଘୋଷଣାର ପ୍ରତିଶ୍ରୁତିକୁ ନେଇ ସମଗ୍ର ବରଗଡ଼ ଜିଲ୍ଲା ପଦମପୁରବାସୀ ଖୁସି ପ୍ରକଟ କରିଛନ୍ତି। ଏ ପ୍ରସଙ୍ଗରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ଲୋକଙ୍କୁ, ତାହା ସେ କାମରେ କରି ଦେଖାନ୍ତି। ମାତ୍ର ନିର୍ବାଚନର ଗୋଟିଏ ମାସ ପରେ ପଦମପୁରରେ ଆପଣମାନେ ଦେଖିଥିବେ, ତା ପୂର୍ବରୁ 490 କୋଟି ଟଙ୍କା ପ୍ରଦାନ କରିଥିଲେ ପଦମପୁର ନିର୍ବାଚନ ମଣ୍ଡଳୀକୁ। ଏବଂ ଯେତେବେଳେ ଆମେ ଘର ଘର ବୁଲିଲୁ, ଲୋକଙ୍କ ଅସୁବିଧା ସୁବିଧା ବିଷୟରେ ଜାଣିଲୁ, ତାପରେ ମୁଖ୍ୟମନ୍ତ୍ରୀ କହିଲେ ଯେ ପାଇକମାଲକୁ ସିଏସ୍ସିର ମାନ୍ୟତା ଦିଆହେବ, ପଦମପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦିଆହେବ। ଏବଂ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମାସ ପରେ ଆସି ପାଇକମାଲ, ଝାରବନ୍ଦ, ପଦମପୁରରେ ତିନୋଟି ସଭା ରଖି କୃତଜ୍ଞତା ଜ୍ଞାପନ କଲେ ଲୋକଙ୍କୁ ଯେ ବିଜୁ ଜନତା ଦଳକୁ ଆପଣମାନେ ଏତେ ସଂଖ୍ୟାରେ ଭୋଟ ଦେଇ ଜିତେଇଲେ ଏବଂ ମୁଁ ମଧ୍ୟ ମୋ ପ୍ରତିଶ୍ରୁତି ପାଳନ କରୁଛି, 100 କୋଟି ଟଙ୍କା ଅନୁଦାନ ଦେଲେ, ତା ସହିତ ସିଏଚସି ଘୋଷଣା କଲେ ଏବଂ ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ଆମେ କଥାରେ ନୁହଁ କାମରେ ବିଶ୍ୱାସ କରୁ। ଏଇ କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ସିଧାସଳଖ ଶୁଣୁଥିଲେ, ଏ ଥିଲେ ଅତାବିରା ବିଧାୟିକା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଅତାବିରା ଏନ୍ଏସି ନିର୍ବାଚନକୁ ନେଇ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖିବାକୁ ବାକି ରହିଲା ଅତାବିରା ଏନ୍ଏସି ନିର୍ବାଚନର ବିଜୟର ମୁକୁଟ କିଏ ପିନ୍ଧୁଛି, ତାକୁ ହିଁ ଅପେକ୍ଷା। ଅତାବିରାରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।